ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଚନ୍ଦନ ଆଉ ସୌଦାମିନୀ ବାହାଘରରେ ଆମ ବରଯାତ୍ରୀମାନେ ନାଚିଲେ, ଝୁମିଲେ, ଏନ୍ଜୟ କଲେ। ଆମେମାନେ ବି ବହୁତ ଏନ୍ଜୟ କରିଛୁ। ଯେତେବେଳେ କନ୍ୟା ଘର ଗାଁରେ ପହଞ୍ଚିଲେ, ଧୂଳି ଉଡ଼େଇ ଦେଲେ ନାଚିକି। ଦୁଇଟି ଟିମ୍, ମାନେ ଲେଡ଼ିଜ୍ ଟିମ୍ ଆଉ ଜେଣ୍ଟସ୍ ଟିମ୍। ଜେଣ୍ଟସ୍ ମାନଙ୍କର ନାଚ ତ ବହୁତ ସ୍ପିରିଟ୍ ବହୁତ ସୁନ୍ଦର ଥିଲା, ଗଜବ ଥିଲା। କନ୍ୟା ଘର ଗାଁ ପାଖରେ ଯେତେବେଳେ ପହଞ୍ଚିଲେ, ଲେଡ଼ିଜ୍ ମାନଙ୍କର କି ଜୋସ୍, ଏତେ ସୁନ୍ଦର ଡ୍ୟାନ୍ସ କଲେ, ଆମ ଗାଁ ଲୋକମାନେ ପୁରା ମୁଗ୍ଧ ହୋଇଗଲେ। ଡ୍ୟାନ୍ସ ପରେ ଯେତେବେଳେ ବର ଆସି କନ୍ୟା ଘର ପାଖରେ ପହଞ୍ଚିଗଲେ, ବାଟ ବରଣର ଯେଉଁ ମଜା ପୁରା ଗଜବ ଥିଲା। ବହୁତ ସୁନ୍ଦର ଭାବରେ ତାଙ୍କୁ ଆମ କନ୍ୟା ଘର ଲୋକ ସ୍ୱାଗତ କଲେ। କେମିତି ଭାବରେ ସ୍ୱାଗତ କଲେ ଆଉ ବରଣୀ ହେଲା, ଆପଣମାନେ ଦେଖନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଏ ବାହାଘରର ପୁରା ଚାରଚାନ୍ଦ ଲଗେଇଦେବେ ଆଉ ଏନ୍ଜୟ କରିବେ। ଏ ବାହାଘର ପ୍ରସେସନର ଝିଅ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିବା ଆଉ ତାଙ୍କ ଡ୍ୟାନ୍ସ ଦେଖିବା, ଆମେ ମଜା ନେବା। ଆଜି ବାହାଘରରେ ମଜା ନେବା ଆଉ ତାଙ୍କ ଡ୍ୟାନ୍ସରେ ମଜା ନେବା। ସମସ୍ତେ ହସ ହସ ମୁହଁ, କାହିଁକି ନା ଆଜି ବାହାଘରର ଗୋଟେ ଏପିସୋଡ଼। ଆମ ବର ବି ଆସି ପହଞ୍ଚିଛନ୍ତି ଆଉ ବରଣୀ କାର୍ଯ୍ୟକ୍ରମ ଚାଲିଛି। ହଳଦୀ ପାଣିରେ ତାଙ୍କ ଶାଳକ ଧୋଇଦେଲେ ପାଦ, ପାଦ ଧୋଇ ଗାମୁଛାରେ ପୋଛିଦେଲେ ତାଙ୍କ ପାଦକୁ। ଆଉ ଇଏ ତ ଆମ ଓଡ଼ିଆର ବିଧି। ଓଡ଼ିଆ ମାନଙ୍କ ବାହାଘର ଭାରି ବଢ଼ିଆ। ଆମ ମା ମାନେ କେମିତି ଘେରି ରହିଛନ୍ତି ଆପଣମାନେ ଦେଖିପାରୁଛନ୍ତି ବରକୁ ଦେଖିବା ପାଇଁ। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ, କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହୋଇଛି ଆଉ କେତେ ଡେକୋରେସନ୍ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଛନ୍ତି। ନନାଙ୍କର ପାଳି ପଡ଼ିଯିବ, ନନା ଆସି ପହଞ୍ଚି ଯାଇଛନ୍ତି। ତଥାପି ଚାଲିଛି ପ୍ରସେସନ୍। ଆମ ବରଯାତ୍ରୀମାନେ ଚାରି ପାଞ୍ଚ ଖଣ୍ଡ ଗାଁ ନାଚି ନାଚି ଥକି ଗଲେଣି, ପାଖାପାଖି ହେଇଗଲେଣି ଝିଅ ଘର ଗାଁ, ମାନେ ଘର ପାଖରେ। ଆମ ବରଯାତ୍ରୀମାନଙ୍କର ତଥାପି ଜୋସ୍ ଭାଙ୍ଗି ନାହିଁ। ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତଥାପି କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ପୁରା ଜୋସିଲା ଲାଗୁଛନ୍ତି ଆମ ବରଯାତ୍ରୀମାନେ, ଥକିବାର ସମ୍ଭାବନା ନାହିଁ। ଆଉ ଏ ଡ୍ୟାନ୍ସ ଦେଖି ଖୁସି ଲାଗୁଛି ଆମ ବରଯାତ୍ରୀମାନଙ୍କୁ। ବରଯାତ୍ରୀ ଧାଡ଼ି ହୋଇ ଯିବାରେ ଯେଉଁ ଆନନ୍ଦ ଥାଏ, ଆପଣମାନେ ଦେଖିପାରୁଛନ୍ତି କେମିତି ଧାଡ଼ି ହୋଇ ଯାଉଛନ୍ତି। ବାଜା, ବାଣ, ରୋଷଣୀ ସବୁ ତ ମଜାମସ୍ତି ବି ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ବରଯାତ୍ରୀମାନଙ୍କର କେତେ ସୁନ୍ଦର ଭାବରେ ତାଙ୍କ ମୁହଁରେ ସ୍ମାଇଲ୍ କେତେ ସୁନ୍ଦର, ଆଉ ଡ୍ୟାନ୍ସ ବି କରୁଛନ୍ତି। ଷ୍ଟେଜରେ ଲୋକମାନେ ବି ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ। ୟଙ୍ଗ ଗାର୍ଲମାନଙ୍କର ଯେଉଁ ଡ୍ୟାନ୍ସ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଅଛି ଆଉ ସେମାନଙ୍କ ମୁହଁରେ କେତେ ହସ ଅଛି ଆପଣମାନେ ଦେଖିପାରୁଛନ୍ତି। ଆମର ବହୁତ ଏନ୍ଜୟ କରୁଛନ୍ତି ଏ ବାହାଘରକୁ, ଚନ୍ଦନ ସୌଦାମିନୀ ବାହାଘରକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଏଣ୍ଟାୟାର ଫ୍ରେଣ୍ଡସ୍, ଏଇ ଜାଗାରେ ଆହୁରି ଜୋସ୍ ବଢ଼ିଗଲା ଆମ ଫ୍ରେଣ୍ଡସ୍ ମାନଙ୍କର, ଆମ ବରଯାତ୍ରୀମାନଙ୍କର। କେତେ ସୁନ୍ଦର ଡ୍ୟାନ୍ସ, ସବୁ ବରଯାତ୍ରୀ ନାଚ ଆରମ୍ଭ କରିଦେଲେ। ଆପଣମାନେ ଦେଖିପାରୁଛନ୍ତି ଲେଡ଼ିଜ୍ ଡ୍ୟାନ୍ସ। ଏଠି ଲେଡ଼ିଜ୍ ଷ୍ଟାଫ୍ ମାନଙ୍କର ଡ୍ୟାନ୍ସ ଏତେ ସୁନ୍ଦର, ଆପଣମାନେ ଦେଖିପାରୁଛନ୍ତି। ବାହାଘର ପ୍ରସେସନର ଇଏ ଗୋଟେ ସୁନ୍ଦର ପାର୍ଟ, ଯାହାକୁ ଏନ୍ଜୟ କରିପାରିବେ ଆମ ଫ୍ରେଣ୍ଡସ୍ ମାନେ ଆଉ ଆମ ଗାଁ ଲୋକମାନେ ଏନ୍ଜୟ କରିପାରିବେ। ଆମ ବରଯାତ୍ରୀମାନଙ୍କୁ ଦେଖି ବହୁତ ଖୁସି ହେବେ ଆମ ଗାଁ ଲୋକ ଆଉ ଆମ ଫ୍ରେଣ୍ଡସ୍ ମାନେ। ଏହିଭଳି ଆକର୍ଷଣ ଶୋ ଆପଣମାନେ ଦେଖିପାରିବେ। ଡ୍ୟାନ୍ସ ଆଉ ବାହାଘର କେମିତି ବାଟ ବରଣୀ ହେବ ଆପଣମାନେ ଦେଖିବେ, କାହିଁକି ନା କନ୍ୟା ଘର ପାଖରେ ପହଞ୍ଚି ଗଲେଣି। ବାଟ ବରଣୀ କେତେ ସୁନ୍ଦର ଭାବରେ ହେବ ଆପଣମାନେ ଦେଖିବେ। ବାହାଘର ସମ୍ପୂର୍ଣ୍ଣ କେମିତି ହେବ ଆପଣମାନେ ଦେଖିବେ। କେତେ ସୁନ୍ଦର ଭାବରେ ପାଠ ବି ହେବ ଆଉ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରିବେ, କେତେ ଟେକି ଆଣୁଛନ୍ତି, କେତେ ସୁନ୍ଦର ଭାବରେ ଗାଡ଼ିରୁ ଉଠେଇ ଆଣୁଛନ୍ତି ଆଉ ତାଙ୍କୁ ସ୍ୱାଗତ କରୁଛନ୍ତି। ବାଟ ବରଣୀର ସ୍ୱାଗତ ଆମର ଚାରିପଟରେ ଘେରି ରହିଛନ୍ତି ବରକୁ ଦେଖିବା ପାଇଁ ଆଉ ବାଟ ବରଣୀ ଦେଖିବା ପାଇଁ, ଓଡ଼ିଆ ଢଙ୍ଗରେ ବାହାଘର ଦେଖିବା ପାଇଁ। ଏଇଭଳିଆ ଯୋଡ଼ି ହେଇଥାନ୍ତୁ ଆମ ଚ୍ୟାନେଲ୍ ସହିତ, ଏମିତି ମଜାଦାର ଦୃଶ୍ୟ ଦେଖୁଥାନ୍ତୁ। ଆଉ ଏ ଶୁଭ ବାହାଘର ସିଚୁଏସନ୍ କ'ଣ ହେଉଛି ଆଉ କେମିତି ପାଳନ ହେଉଛି ବାଟ ବରଣୀ ପିଢ଼ାରେ ଆପଣମାନେ ଏନ୍ଜୟ କରିବା ପାଇଁ। ବର୍ତ୍ତମାନ ହଳଦୀ ପାଣିରେ ପାଦ ଧୋଇଦେଲେ ବର ଆଉ ପିଢ଼ା ଉପରେ ଠିଆ ହେଲେ, ତାଙ୍କ ଶାଳକ ଗାମୁଛାରେ ପୋଛିଦେଲେ ଧୋଇ। ତାପରେ ଦେଖିବା ଆପଣମାନେ କେମିତି ପାଳନ ହେଉଛି ବାଟ ବରଣୀ ପାଳନ। ଆପଣମାନେ ଦେଖିପାରୁଛନ୍ତି ଚାରିପଟରେ କେମିତି ମା ମାଉସୀମାନେ ଘେରି ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବରଙ୍କୁ ଦେଖିବା ପାଇଁ ଅନେକ ନନାଙ୍କ। ଫାଇନାଲି ଆପଣମାନେ ଏ ବାହାଘର, ଓଡ଼ିଆ ଢଙ୍ଗରେ ବାହାଘର ଦେଖି ବହୁତ ଏନ୍ଜୟ କରିଛନ୍ତି, ବହୁତ ସାରି ଭଲ ପାଇବା ଦେଇଛନ୍ତି। ଆପଣମାନେ ଭଲରେ ରୁହନ୍ତୁ ଫ୍ୟାମିଲି ସହ। ଭିଡ଼ିଓ ସହିତ ଫ୍ରେଣ୍ଡସ୍ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ବହୁତ ସାରି ଭଲ ପାଇବା। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଫ୍ୟାମିଲି ସହ ବହୁତ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଯେତେବେଳେ ଆମ ବର ଚନ୍ଦନ ଆସି ତାଙ୍କ ବରଯାତ୍ରୀମାନଙ୍କ ସହିତ ପହଞ୍ଚିଗଲେ କନ୍ୟା ଘର ପାଖରେ, ଚନ୍ଦନଙ୍କ ଶଳା ମାନେ ଆମ ବାପୁନ ଏତେ ସୁନ୍ଦର ଭାବରେ ସ୍ୱାଗତ କରିଥିଲା, ତାକୁ ଗାଡ଼ିରୁ ଉଠେଇ ଆଣିଲା, ବହୁତ ମଜା ଆସିଗଲା। ଆପଣମାନେ ଦେଖିଛନ୍ତି ଆଉ ଏନ୍ଜୟ କରିଥିବେ। ଏଇ ବାହାଘରର ଏଇ ପାର୍ଟ ବହୁତ ସୁନ୍ଦର ଲାଗେ, କାହିଁକି ନା ବାଟରେ ଓହ୍ଲେଇ ଦିଅନ୍ତି ଆଉ ବାଟ ବରଣୀ ହୁଏ, ପାଦ ତଳେ ଲାଗେ ନାହିଁ ବରଣୀ ନହେଲା ପର୍ଯ୍ୟନ୍ତ। ସେଥିପାଇଁ ମୋତେ ତ ବହୁତ ଭଲ ଲାଗେ ଓଡ଼ିଆ ଢଙ୍ଗର ବାହାଘର, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗୁଥିବ। ତାପରେ ଗୋଟେ ରିଚୁଆଲ୍ ଥାଏ, ପିଢ଼ାଟେ ପକା ହୁଏ, ସେଠି ପିଢ଼ା ଉପରେ ବର ଆସି ଠିଆ ହୁଅନ୍ତି, ତାଙ୍କୁ ହଳଦୀ ପାଣିରେ ତାଙ୍କ ପାଦ ଧୋଇ ଦିଆ ହୁଏ। କି ଆପଣମାନେ ଦେଖିଛନ୍ତି କେମିତି ଧୋଇ ଦେଉଥିଲା ବାପୁନ। ତାପରେ ଗୋଟେ କପଡ଼ାରେ ତାଙ୍କ ପାଦ ପୋଛି ଦେବାର ସେ ଯେଉଁ ମଜା, ଶଳା ଭିଣେଇଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଥିଲା, ବହୁତ ମଜା ଆସିଗଲା। ତାପରେ ନନାଙ୍କର ଏଣ୍ଟ୍ରି, ଚାରିପଟରେ ଗାଁ ଲୋକମାନେ ପୁରା ଘେରି ଯାଇଥାନ୍ତି, ବନ୍ଧୁବାନ୍ଧବମାନେ ଘେରି ଯାଇଥାନ୍ତି। ଓହ, କ'ଣ ମଜା ଆସିଗଲା, ସତେ ଯେମିତି ସମସ୍ତଙ୍କର ବାହାଘର ହେଉଛି, ଏତେ ଖୁସି ଥିଲେ ସମସ୍ତେ। ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ, ଏଇଭଳି ବାହାଘର, ଓଡ଼ିଆ ଢଙ୍ଗରେ ବାହାଘର ସୌଦାମିନୀ ଆଉ ଚନ୍ଦନର ଦେଖୁଥାନ୍ତୁ। ଆହୁରି ବହୁତ କମ୍ ସମୟ ଭିତରେ ଆପଣମାନଙ୍କ ପାଇଁ ଆସିଯିବ ଆଉ ଗୋଟେ ଭିଡ଼ିଓ, ବାହାଘରର ଆଉ ଗୋଟେ ଅଂଶ, କେମିତି ବାହାଘର ହୋଇଥିଲା ଆଉ କେମିତି ନନାଙ୍କ ପାଠ ହୋଇଥିଲା ଆଉ କେମିତି ପାଳନ ହେଲା ଓଡ଼ିଆ ଢଙ୍ଗରେ ବାହାଘର ଆଉ କେମିତି ସମ୍ପୂର୍ଣ୍ଣ ହେଲା। ଆପଣମାନେ ଏମିତି ହିଁ ଯୋଡ଼ି ହେଇଥାନ୍ତୁ। ମୋତେ ତ ଭିଡ଼ିଓ କରିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ ଦେଖି ଆପଣମାନଙ୍କୁ ଭଲ ଲାଗୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।